କୋଉଟା?
ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ସତିଙ୍ଗିଆ ଓଡ଼ିଆ ବ୍ଲଗ୍ସକୁ। ଆପଣମାନଙ୍କୁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କୁହାଯାଇଛି ଯେ କାଜଲ ଦିଦିଙ୍କ ବ୍ଲଗ୍ ସମସ୍ତେ କରିପାରିବେ। ତ ଏବେ ମୁଁ କହୁଛି, ଆଗକୁ କାଜଲ ଦିଦି କହିବେ। ମୁଁ ଜାଣିଛି ଯେ ଆପଣମାନଙ୍କୁ ସତିଗିଆ ଓଡ଼ିଆ ବ୍ଲଗ୍ସର ସବୁତକ ଭିଡ଼ିଓ ଭାରି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ କାଜଲ ଦିଦିଙ୍କ ବ୍ଲଗକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଓକେ? ଆପଣମାନଙ୍କୁ ମୋ ନଟିଆ ଭଏସ୍ ଭଲ ଲାଗୁଛି ତ? ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ତ ଏହାପରେ କାଜଲ ଦିଦି କ'ଣ କରୁଛନ୍ତି, ଏହାପରେ ସିଏ ହିଁ ସେୟାର।
ତ ଗାଇସ୍, ଆପଣମାନେ ତ ଦେଖିଲେ ଆଜି ପାୟଲ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ଯଦି ତା ଭଏସ୍ଟା ଭଲ ଲାଗୁଛି, ତ କମେଣ୍ଟ କରିକି ଜଣାନ୍ତୁ, ସେମିତି ଆଗକୁ କଣ୍ଟିନ୍ୟୁ ରଖିବ। ତ ଆଜି ଆଉ ଥରେ ମୁଁ ପୁରୀ ଯାଉଛି, ପୁଣି ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ଦିଦି ହେରାଙ୍କ ସହିତ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ପୁରୀରେ କେମିତି ମଜାମସ୍ତି କରୁଛୁ। ଆମେ ଆସି ପହଞ୍ଚିଗଲୁ ବାଟମଙ୍ଗଳା ମନ୍ଦିରରେ। ଆମର ବ୍ରେକଫାଷ୍ଟ ଆସିଗଲା। ତାର ଦିଆହେଇନି, ଆଉ ସମସ୍ତଙ୍କର ଦିଆହେଇଛି। ଏ ଦି ଜଣଙ୍କୁ ମିଳିବନି ଆଜି। ତ ଆମେ ମନ୍ଦିର ପାଖାପାଖି ହେଇଗଲୁ। ଲଞ୍ଚ ଆସିଗଲା ଆଉ ଭୋକ ବି ମୋତେ ବହୁତ ଜୋରସେ ହେଲାଣି। ତ ଆଗେ ଖାଇସାରେ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ହାଇ ଗାଇସ୍, ଆମେ ମନ୍ଦିର ବୁଲିକି ଆସିଲୁ ଆଉ ଖାଇବା ପିଇବା ବି ସରିଗଲା। ଦିଦି ଆଉ ମୋ ପାଇଁ ଡ୍ରେସ୍ କିଣା ହେଉଛି, ଆଉ କାହିଁକି ନା ଆମେ ଡ୍ରେସ୍ ଆଣିନୁ ଆଉ ସମସ୍ତେ ଆଣିଛନ୍ତି। ତ ବିଚ୍ରେ ମସ୍ତି କରିବା ପାଇଁ ଡ୍ରେସ୍ କିଣା ହେଉଛି। ଏବେ ଆସିଲୁ ହୋଟେଲ ରହିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଆଜି ପୁରା ଘୋଘା। ପୁରା ବୋବାଲ ଜାଗାଟା ହେଇଛି। ଏଇ ରୁମ୍। ତ ଫାଇନାଲି ଆମେ ଆସି ବିଚ୍ରେ ପହଞ୍ଚିଗଲୁ ଆଉ ଦିଦି ଏରା ଏଇଠି କିଣୁଛନ୍ତି। ତାଙ୍କର ତ କିଛି କାମ ନାହିଁ ତାର। ଆଉ ପୁରା ୱାଓ ଅଛି। ୱାଓ। ଦେଖ, ଏ ଛୁଆ କଣ ହଉଛନ୍ତି। ଦେଖ ଦେଖ ସେ ଛୁଆ।
ଚାଲିଛି। ସମସ୍ତଙ୍କର ସରିଲାଣି କିନ୍ତୁ ଭାଇଙ୍କର ସରିନି, ପୁରା ଭୁଲ ଅଛି। ତ ଆଇସ୍, ଆମେ ଏବେ ଯାଉଛୁ ଘରକୁ। Bye bye. ଏଇ ହୋଟେଲଟା ପୁରା ବିଚ୍ ପାଖରେ। ଫାଇନାଲି ଆମ ଟିଫିନ୍ ଆସିଗଲା। ଆମେ ଭେଜ୍ ପାର୍ଟି, ମାମା ଆଜିର ମୋର ଖାଇବୁ ଆଉ। ହାଇ ଗାଇସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଦିଦି ହେରା ବି ପଳେଇଲେଣି ତାଙ୍କ ଘରକୁ। ତ ଆଜି ପୁରୀରେ ପୁରା ବହୁତ ସାରା ମସ୍ତି ହେଇଛି, ପୁରା ଟାୟାର୍ଡ଼ ବି ମୁଁ ଅଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ତ ମୁଁ ଏବେ ରହୁଛି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।